ଯଦି କୌଣସି ନୂଆ ବ୍ୟବସାୟିକ ପ୍ରତିଷ୍ଠାନ ଆପଣ ଆରମ୍ଭ କରୁଛନ୍ତି, ତେବେ ଏଇ ଯେଉଁ ଜିନିଷ ମୁଁ କହୁଛି ମନେ ରଖନ୍ତୁ। ଆପଣଙ୍କର ମାନେ ବିଜନେସ୍ ଯେଉଁ ଜାଗାରେ ଆପଣ କରୁଛନ୍ତି, ଆପଣଙ୍କର ଅଫିସରେ ହେଉ, ଆପଣଙ୍କ ଫ୍ୟାକ୍ଟ୍ରିର କ୍ୟାସ୍ ବକ୍ସରେ ଆପଣ ତାକୁ ରଖିଦେବେ। କେବେ ମଧ୍ୟ ଆପଣଙ୍କୁ ମାନେ ଆର୍ଥିକ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଗୋଟିଏ ୟେଲୋ କଲର୍ର, ହଳଦିଆ କଲର୍ର ରୁମାଲରେ ଆପଣ 5ଟି ଲବଙ୍ଗ, 5ଟି ଗୋଲମରିଚ, 5ଟି ତେଜପତ୍ର, 5ଟି ଅଳେଇଚ ଏବଂ 5 ଖଣ୍ଡ ଶ୍ରୀ କର୍ପୂର ରଖିବେ। ହେଲା, ମାନେ ଆଳତି କର୍ପୂର ରଖିବେନି। ଯେଉଁ କର୍ପୂର ଆମେ ମିଠାରେ ୟୁଜ୍ କରୁଛେ ସେଇ କର୍ପୂର, ମାନେ ଖାଇବା କର୍ପୂର, ଯେଉଁଟାକି ଶ୍ରୀ କର୍ପୂର, ତାକୁ ଆପଣ ରଖିବେ ଏବଂ ଆପଣଙ୍କ କ୍ୟାସ୍ ବକ୍ସରେ ରଖିଦେବେ। ଦେଖିବେ ଆପଣଙ୍କର ବିଜନେସ୍ରେ କେବେ ମଧ୍ୟ ଆପଣଙ୍କୁ ଲସ୍ର ସମ୍ମୁଖୀନ ହେବାକୁ ପଡ଼ିବନି। ଏବଂ ଏହି ଉପାୟଟି ଆପଣ ପ୍ରତ୍ୟେକ ବର୍ଷ କରିବେ। ମନେକର ଆଜି କଲେ, ତେବେ ଆର ମାସ, ଏ ଆର ବର୍ଷ ଡିସେମ୍ବର ମାସରେ ଆପଣ ତାକୁ ପୁଣି ଆଉଥରେ କରିବେ। ଏହା ଆପଣ କଣ୍ଟିନ୍ୟୁ କରିବା ଦ୍ୱାରା ଆପଣଙ୍କୁ ବିଜନେସ୍ରେ ହେଉଥିବା ଅହେତୁକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କ ବିଜନେସ୍ ବହୁତ ଫ୍ଲୋରିସ୍ କରିବ।